ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଲଙ୍ଗଳ ସିଆର। ଏଇଠୁ ଆରମ୍ଭ ହେଇଛି ସିଆର। ଆମର ରାମବାବୁ ଅଛନ୍ତି, ଶ୍ରୀଯୁକ୍ତ ପତିତ ପାବନ ରାମ ସାର୍, କ'ଣ କହିବେ?
ନମସ୍କାର। ଆମେ ଆଜି ଆସିଛୁ, ଏବେ ଲଙ୍ଗଳ ସିଆରରେ ପହଞ୍ଚି ଯାଇଛୁ। ଆଉ ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ଅଜ୍ଞାତ ବାସରେ ଥିଲେ, ଏଇ ଆମ ଓଡ଼ିଶା ଦେଇ ଗଲେ, ସେ ଯେଉଁ ବାହାରିଥିଲେ ସେଠୁ କେଉଁଠୁ ମାନେ ପଞ୍ଚବଟୀରୁ ବାହାରି ଏପଟେ ଗଲାବେଳେ ଏଠି ଲଙ୍ଗଳ ଦ୍ୱାରା ସିଆର କରାଯାଇଛି। ଦେଖନ୍ତୁ, ଏମିତି ପୁରା ସିଆର ହେଇଯାଇଛି। ଆଗକୁ ମଧ୍ୟ ଅଛି, ଆଗକୁ ଚାଲିଲେ ଦେଖିବା। ଆସନ୍ତୁ।
ମାନେ ପଥରକୁ ସେମାନେ କାଟିଥିଲେ ନା କ'ଣ?
ହଁ, ଲଙ୍ଗଳ ଦ୍ୱାରା ସିଆର କରାହେଇଥିଲା।
ପୁରା ସୁନ୍ଦର ଭାବରେ କରାହେଇଛି। ଲଙ୍ଗଳ ସାହାଯ୍ୟରେ ସିଆର କରାଯାଇଥିଲା।
ବାହାରି ଆମର ଏଇ
ଏପଟେ ବି କଟା ହେଇଛି।
ହଁ, ଏପଟରେ ବି କଟା ହେଇଛି। ଏଇ ସ୍ଥାନ ଏଇଠୁ ଆରମ୍ଭ ହେଇଛି ସେମାନଙ୍କର ଲଙ୍ଗଳ ସିଆର। ତ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ଏ ଜାଗା।
ଏଠି ଲଙ୍ଗଳ ଲୁହା ପଶିକିରି ଗୋଟେ
କେତେ ବଡ଼ ବଡ଼ ପଥର! ଓହୋ, ଏଇଟା ଗୋଟେ ସୁଡ଼ଙ୍ଗ ଟାଇପ୍ର କରାଯାଇଛି ନାଇଁ କି? ହଁ, ଇଏ କଟା ହେଇଛି। ଭୀମ ଭାଇ ମାନେ ଆମର ମଧ୍ୟମ ପାଣ୍ଡବ ଭୀମ। ସୁନ୍ଦର ଭାବେ ଦେଖନ୍ତୁ କିଭଳି ଭାବରେ
ଏଇ ଦେଖନ୍ତୁ, ଏପଟେ ସାର୍ ବେଶୀ ଜଣା ପଡୁଛି।
କଟା ହେଇଛି। ଆଁ? ମାନେ କ'ଣ ଏଇଟା ରାସ୍ତା କରିଥିଲେ ନା କ'ଣ?
ଏଇ ଗୁମ୍ଫାରେ ରହିଥିଲେ। ଆଗରେ ଗୋଟେ ଗୁମ୍ଫା ଅଛି, ଯେଉଁଥିରେ ଅଜ୍ଞାତ ବାସରେ ରହିଥିଲେ।
ଶ୍ରୀଯୁକ୍ତ ରାଇନ ଭାଇ, ଟିକେ ସାମ୍ନାକୁ ଆସନ୍ତୁ। ଆମର ଆଜିର ଗାଇଡ଼ ଶ୍ରୀଯୁକ୍ତ ରାଇନ ଭାଇ, କ'ଣ କହୁଛନ୍ତି ଆପଣ? କ'ଣ ଏଠିକି କହିଥିଲେ କୁହନ୍ତୁ।
ଅଜ୍ଞାତବାସରେ ଥିବାବେଳେ ରାସ୍ତାଟା ଏଇପଟରେ କରିଥିଲେ ଭୀମସେନ।
ଭୀମସେନ ଲଙ୍ଗଳରେ କାଟିଥିଲେ ସବୁ। ଦେଖନ୍ତୁ କିଭଳି ଭାବରେ ହେଇଛି।
କାଟିଛନ୍ତି, କିନ୍ତୁ ଦେଖାଯାଉଛି ଲଙ୍ଗଳ ଶିଆର ଭଳିଆ ଯେମିତି କଟା ହୁଏ, ଚିରିଗଲା ଭଳିଆ ହେଇଛି ଆଉ।
ନାଇଁ, ତାଙ୍କ ପାଖରେ ସେଭଳି କିଛି ସାଧନ ତ ଗଦାରେ ବାଡ଼େଇ ବୁଡ଼େଇ କରିଥିବେ କି କ'ଣ? ଆଚ୍ଛା, ଇଏ ଯେଉଁ ମଝିରେ ମଝିରେ ଖାପ ଟାଇପ୍ର ହେଇଛି, ଇଏ କ'ଣ ଭାଇ? ଏଇ ଯେଉଁ ମଝିରେ ଦେଖୁଛନ୍ତି ଧଳା ଧଳା ଦେଖାଉନି, ଏଗୁଡ଼ା କ'ଣ? ଆହୁରି ଆଗକୁ ଯିବା।
ଧଳା ଇଏ ମ ଶିଉଳି ଶିଉଳି।
ସୁନ୍ଦର ଭାବରେ ଦେଖନ୍ତୁ। ଆରେ ବାବା, ଇଏ ତ ଭୟଙ୍କର ହେଇଛି ଏ ଜାଗା।
ଅତି ଉତ୍ତମ।
ଅତି ଉତ୍ତମ, ସର୍ବୋତ୍ତମ, ଗୁଡ୍ IMC। IMC ପାଇଁ ଆମେ ଆଜି ଏ ଜାଗାକୁ ଆସିପାରିଲୁ। ଏଇ ହେଇଛି ସେ ଗୁମ୍ଫା, ସୁନ୍ଦର ଭାବରେ ଏଠି କରାଯାଇଥିଲା। ଏଠି ହୋଲ୍ କାହିଁ କରାହେଇଛି? ଚଢ଼େଇ ରହିଥିବ କି ଆଉ କିଏ ରହିଥିବ? ଇଏ ଏତେ ବଡ଼ ବଡ଼ ହୋଲ୍।
କେଡ଼େ ବଡ଼ ବଡ଼ ହୋଲ୍ ହେଇଛି।
ଆତ୍ମା ଗୁରୁ ଅଚ୍ୟୁତ।
ଆମେ ଜୋତା ପିନ୍ଧିଯିବା ନାହିଁ।
ଆମେ ଏଇଠୁ ପଳେଇବା ଆମକୁ।
ଏଇଠି ମହାପ୍ରଭୁ।
ଦେଖନ୍ତୁ ଆପଣ, ଏଇ ସ୍ଥାନର ନାଁ ହେଉଛି ଲଙ୍ଗଳ ଶିଆର। ଶ୍ରୀଯୁକ୍ତ ନିହାର ଭାଇ, ଟିକେ ଆପଣଙ୍କୁ ଆଜ୍ଞା। ନିହାତି ଭାବରେ ଏ ସ୍ଥାନକୁ ଆପଣମାନେ ଆସି ବୁଲିକିରି ଯାଆନ୍ତୁ। କିଭଳି ଭାବରେ ହେଇଛି ଆପଣ ଦେଖନ୍ତୁ। ଏଇଠି ହେଇଛି ଗୁମ୍ଫା। ଏଠି କ'ଣ ପାଞ୍ଚଟା ଗୁମ୍ଫା ଅଛି ନା? ଏଇଟା ପୁରାଟା ଗୋଟେ ଗୁମ୍ଫା। ଏଠି କ'ଣ କରାହେଇଥିଲା? ଚଢ଼ନ୍ତୁ। ଇଏ ଆପଣ ଆଗରୁ ଭୀମ ଥିଲେ ବୋଧେ?
ଆମେ ପାଞ୍ଚ ଅଛି ମାନେ ଆମେ ବି ନଥିଲୁ ବୋଧେ।
ଗଙ୍ଗା ଭାଇ, କ'ଣ ଆପଣ କହିବେ ଏଇ ସ୍ଥାନ ଉପରେ?
ସ୍ଥାନ ଦେଖ ଆଜ୍ଞା, କେତେ ଭୀମବାବୁ ଆସିକିରି ତାଙ୍କର ସବୁ କଟାକଟି କରି କରିଛନ୍ତି। ସୁନ୍ଦର ପରିବେଶ ହେଇଛି। ଏଇଠି ସେ ରହିଥିଲେ ପାଞ୍ଚ ଜଣ ଯାକ। ଲୁଚିକି ନାହିଁ, ତାଙ୍କ ଡିଷ୍ଟର୍ବାନ୍ସ ହବନି, ସେ ଲୁଚିକି ରହିଲେ।
ନାଇଁ, ତାଙ୍କର ଯେଉଁ ଅଜ୍ଞାତବାସ ସମୟରେ ସେ ଏଇଭଳି ଭାବରେ ଏଠାରେ ଅବସ୍ଥାନ କରିଥିଲେ। ଇଏ ଜାଗା ଟିକେ ଆପଣମାନେ ଦେଖିବା ଦରକାର।
ଯୋଉଠି ଯୋଉଠି ରୁହନ୍ତି, ସେ ଅପରିଷ୍କାର ହେଲେ ପରିଷ୍କାର ପରିଚ୍ଛନ୍ନ କରି ରୁହନ୍ତି।
ହଁ, ଜାଗା ସଫା ହେଇଥିଲା, କିନ୍ତୁ ବର୍ତ୍ତମାନ ଅସନା ହେଇଛି।
ହଁ, କିନ୍ତୁ ଚୋର ଯିଏ, ଚୋରଟି କ'ଣ, ଚୋର ଯିଏ ଚୋର ଆଣି ଲଗେଇ ଦେଇଯିବ।
ଇଏ ପୁରା ମାନେ ଦେଖନ୍ତୁ ସୁନ୍ଦର ଭାବରେ ଗୋଟେ ଘର ପୁରା ତିନି କଡ଼ ବନ୍ଦ ହେଇଗଲା, ଉପରେ ଘର ଗୋଟେ। ନିହାର ଭାଇ, କ'ଣ କହିବେ ଆପଣ ଏଇ ଯେଉଁ ଜାଗାକୁ ଆଜି ଆସିଛନ୍ତି, ତା ଉପରେ ଆପଣଙ୍କର ଦୁଇ ପଦ ମତାମତ ଦିଅନ୍ତୁ।
ଅତି ସୁନ୍ଦର ଜାଗା।
ଆଜ୍ଞା।
ସେମାନେ ଏତେ ତାଙ୍କ ଦ୍ୱାପର ଯୁଗରେ ତାଙ୍କ ପାଖରେ କି ଯନ୍ତ୍ରପାତି ଥିଲା, ଯେଉଁଥିରେ ସେମାନେ ସୁନ୍ଦର ଭାବରେ ପଥରକୁ କାଟିଛନ୍ତି ଯେମିତି ସାଇଜ୍ କରି। ଆଉ ତଳ ମଧ୍ୟ ଚଟାଣ କରାହେଇଛି, ଏକଦମ ଘର ସଦୃଶ ଦେଖାଯାଉଛି। ଆସିବା ପାଇଁ ମଧ୍ୟ କରାହେଇଛି। ଆସିବା ପାଇଁ ମଧ୍ୟ ପାବଚ ଶ୍ରେଣୀ କରାଯାଇଛି ଏବଂ ସାଇଜରେ କଟା ହେଇଛି, ଯେମିତି ଲାଗିବ ଯେ କୌଣସି ମେସିନ୍ ଦ୍ୱାରା କଟା ହେଇଛି। କିନ୍ତୁ ସେ ସମୟରେ ସେ କେମିତି କାଟିଥିଲେ କେବଳ ଭଗବାନଙ୍କୁ ଜଣା।
ଲଙ୍ଗଳରେ କାଟିଥିଲେ ବୋଲି କୁହାଯାଏ।
ଲଙ୍ଗଳରେ କାଟିଥିଲେ ବୋଲି କୁହାଯାଏ।
ସମସ୍ତେ ଟିକେ ଗୋଟିଏ ଲାଇନରେ ଛିଡ଼ା ହେଇଯାଆନ୍ତୁ ଦୟାକରି।
ଏଠି ପଣସ ବୃକ୍ଷ ଗୋଟେ ସେମାନେ ସେପଟେ ରୋପଣ କରିଥିଲେ, ଯେଉଁ ବୃକ୍ଷଟି ଆଜି ପର୍ଯ୍ୟନ୍ତ ଅଛି।
ନାଇଁ, ଟିକେ ଗଙ୍ଗାଇ ଆଗକୁ ଆସନ୍ତୁ, ଗୋଟିଏ ଲାଇନରେ ଚାରିଜଣ ଯାକ ଠିଆ ହେଇଯାଆନ୍ତୁ। Yes, correct. ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଜିର ଏଇ ଯେଉଁ ଏଇଭଳି ଜାଗାକୁ ଆସି ଲୋକମାନଙ୍କୁ ଏ ଜାଗା ବିଷୟରେ ଜଣେଇବା, ସେଥିପାଇଁକି ଆପଣମାନଙ୍କୁ ଧନ୍ୟବାଦ।
ଆପଣଙ୍କ ଦ୍ୱାରା ଜଣାଉଥିବା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ ଆଜ୍ଞା?
ବହୁତ ବଢ଼ିଆ ଆଜ୍ଞା, ସମସ୍ତେ ଖୁସିରେ ରୁହନ୍ତୁ, ଦେଶବାସୀ ସମସ୍ତେ ଖୁସିରେ ରୁହନ୍ତୁ।
ଗୁଡ୍ ଆଇଏମସି। ଆମେ ସମସ୍ତେ ଗୋଟେ ଜୋର ସୋରରେ କହିବା, ଗୁଡ୍ ଆଇଏମସି, ଗୁଡ୍।